ଆଙ୍କୁଲି ପଞ୍ଚାୟତ ଧାନବାଡ଼ ଗ୍ରାମର କରୁଣ କାହାଣୀ। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତ ଧାନବାଡ଼ ଗ୍ରାମର କଥା। ସରକାର ପ୍ରତି ସମୟରେ ଲୋକଙ୍କୁ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପାତ୍ରପୁର ବ୍ଲକର ପାତ୍ରପୁର ବ୍ଲକରେ। ଏଠି ଦୀର୍ଘ 3 ମାସ ହେବ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତି ଯେମିତି ସାରା ବ୍ଲକ ଉପରେ କୁପ୍ରଭାବ ପଡୁଛି। ଏହି ବ୍ଲକରେ ପାତ୍ରପୁର ବିଡିଓଙ୍କ ଅନୁପସ୍ଥିତି ଯେମିତି ସରକାରଙ୍କ ଲକ୍ଷ୍ୟ ବାଟମାରଣା ହେଉଥିବା ବ୍ଲକ ସାରା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଧାନବାଡ଼।
ଧାନବାଡ଼।
7 number ward.
Panchayat?
ଆଙ୍କୁଲି।
ତମର ନାମ?
ଭାସ୍କର ବଡ଼ବନି।
ଆପଣ ୱାର୍ଡ ସଭ୍ୟ ଅଛନ୍ତି?
ମୋ ସ୍ତ୍ରୀ ଅଛି, ନ୍ୟାୟ ସରପଞ୍ଚ ଅଛି।
ନ୍ୟାୟ ସରପଞ୍ଚ। ଆପଣ କଣ ଅଛନ୍ତି?
ମୁଁ କଣ ଅଛି, ମୁଁ ଗାଁର ଗୋଟେ କିଛି ମୁଖିଆ।
ଗାଁର ସଭ୍ୟ ଜଣେ। ସାର୍, ଆପଣଙ୍କର ସମସ୍ୟା ଗାଁରେ କଣ କଣ ରହିଛି?
ଗାଁର ତ ସମସ୍ୟା ଆମକୁ ଦେଖିବାକୁ ଗଲେ ତ ଆଜିର ସରକାରର ଯୋଉ ଆଗରେ ଯାହା ଥିଲା, ଟିକେ ରାସ୍ତା ଟିକେ ମିଳୁଥିଲା, ତ ସେଥିରେ ବି ଲୋକମାନେ ଯାତାୟାତ ପାଇଁ ସୁବିଧା ଅଛି ବର୍ତ୍ତମାନ ପାଇଁ। କେତେ ଗାଁକୁ ବି ରାସ୍ତା ଯାଇନାହିଁ, ସେଟା ବି ଆଜିର ସରକାର ବି ସେ ଜିନିଷ ସମାପ୍ତ କରିବ ପରା ବୋଲି ଆମେ ବି ଆଶା ରଖୁଛୁ। ତ ଆମର ଯୋଉ ଗାଁର, ଏ ଯୋଉ ଧାନବାଡ଼ ଗାଁର କେତେ ଗୁଡ଼ିଏ ଜିନିଷ ଯୋଉ ରହିଯାଇଛି, ଭେକେନ୍ସି ହେଇକି ରହିଯାଇଛି, ଅଙ୍ଗନବାଡ଼ି ଗୋଟେ ରହିଯାଇଛି, ସେଟାକୁ ପୂର୍ଣ୍ଣାଙ୍ଗ ହେଇପାରୁନାହିଁ। ଆଉ ସ୍କୁଲ ଟିଚର ତ ସବୁବେଳେ ସର୍ବଦା ରହୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଜଳ ଯୋଗାଣ ମଧ୍ୟ ଆଗର ସରକାର ଯାହା ଦେଉଥିଲେ ସେଇଟା ବି ଚାଲିଛି ବର୍ତ୍ତମାନକୁ। ପାଣିର କିଛି ଇଏ ନାହିଁ, ୱାଣ୍ଟି ନାହିଁ। ତ ଆମର ସୋଲାର ଯୋଉ ବିଜୁଳି ଆଲୁଅ ପାଇଁ ବୋଲି ବହୁତ ବି ଅସୁବିଧା ଅଛି ସାର୍।
କେବଳ କାଗଜପତ୍ରରେ ସବୁ କାମ ହେଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ କାମ ଶୂନ। ହେଲେ ବର୍ତ୍ତମାନ ପାତ୍ରପୁର ବିଡିଓ ଦାୟିତ୍ୱରେ ଥିବା ପାତ୍ରପୁର ତହସିଲଦାର ଅଶୋକ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରିଥିଲେ ହେଁ ସେ ବର୍ତ୍ତମାନ ପାତ୍ରପୁର ବିଡିଓ, ସବ୍ ରେଜିଷ୍ଟ୍ରାର ଓ ତହସିଲଦାର ଦାୟିତ୍ୱରେ ରହି ଆସୁଥିବାରୁ କିଛି କାର୍ଯ୍ୟ ପ୍ରତି ତଦାରଖ ହୋଇପାରୁନି ଓ ପାତ୍ରପୁର ବ୍ଲକର ସବୁ ପଞ୍ଚାୟତକୁ ପହଞ୍ଚିବା ସମ୍ଭବ ହୋଇପାରୁନାହିଁ। ହେଲେ ମଧ୍ୟ କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରହିଛି ବୋଲି ମୋବାଇଲ ଯୋଗେ ସୂଚନା ଦେଇଛନ୍ତି।
ମୁଁ ତ ଆସି ସ୍କୁଲକୁ ଆସି ବର୍ତ୍ତମାନ ଏକ ବର୍ଷ ହେଲାଣି। ପୂର୍ବେ 15 ବର୍ଷ ଗୁଣ୍ଡୁରାରେ ଥିଲି, ପ୍ରମୋସନ ହେଡ଼ମାଷ୍ଟର, ବର୍ତ୍ତମାନ ଆଙ୍କୁଲି ପହଞ୍ଚିଛି। ଏଠି ଆସିଲା ପରେ ସାର୍, ଏଇଟା ଖାଲି ଧୂଳି ମୁଳି ଅଳିଆ ମଳିଆ ସବୁ ଥିଲାଣି ପୁରା। ମୁଁ ଆସିକି ପ୍ଲାଷ୍ଟର କରି ଏବେ ଟିକେ ଚାଲିଛି କ୍ଲାସ୍ ଫ୍ଲାସ୍ ବି କିଛି ମୋର ବ୍ୟବସ୍ଥା ହିଁ ଥିଲା। ହଁ ସାର୍, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି କ୍ଲାସ୍ ହେଉଛି। ସବୁ ଜାଗା କ୍ଲାସ୍ ଗୋଟେ ଶ୍ରେଣୀ ପଢ଼ା ହେଉଛି। ବର୍ତ୍ତମାନ ଇଲେକ୍ସନ ପାଇଁ ବୋଲି ଏଇଟା ତିଆରି ହେଲାଣି, ତା ପୂର୍ବରୁ ଗୋଟେ ରୁମ୍ରେ ହିଁ ଆମେ ସବୁ ଯାକ କରୁଥିଲୁ।
ସାର୍, କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି?
ସାର୍, ଆମର ଏଇ ସବୁ ଗଲା ବର୍ଷ 67 ଥିଲେ, ଏ ବର୍ଷ 49 ଅଛନ୍ତି ସାର୍।
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ 50 ପିଲା ଭିତରେ ଅଛନ୍ତି।
ପ୍ରଥମରୁ ଅଷ୍ଟମ। ହଁ ସାର୍, 49। କଣ ସାର୍? ତିନି ଜଣ ଟିଚର, ତିନି ଜଣ ଅଛି।
ତିନି ଜଣ ନାମ?
ସାର୍, ଆଉ 2 ଜଣ ଅଛନ୍ତି, ଆଉ ଜଣେ ଛୁଟିରେ ଅଛନ୍ତି।
ଆଉ ଜଣେ ଆୟନ।
ହଁ ସାର୍, ହଁ ସାର୍।
ତାଙ୍କ ନାମ କଣ?
ଏ ବୃନ୍ଦାବନ ସାର୍, ତୁରୁଗୁଡ଼ି ଅଛି।
ବୃନ୍ଦାବନ ଶବର।
ବୃନ୍ଦାବନ ସାର୍। ହଁ ସାର୍।
ତୁରୁଗୁଡ଼ି।
ତୁରୁଗୁଡ଼ି ସାର୍।
ଆଉ ଛୋଟ ଅଛନ୍ତି?
ହଁ ସାର୍, ହଁ ସାର୍।
ଆମର ଧାନବାଡ଼।
ଧାନବାଡ଼ ଯମୁନା ନାୟକ।
ନ୍ୟାୟ ସରପଞ୍ଚ।
କଣ ଅସୁବିଧା ଆପଣ ପଞ୍ଚାୟତ ରହିଛି?
ପଞ୍ଚାୟତରେ ଅସୁବିଧା କିଛି କିଛି ଅଛି, କିନ୍ତୁ ଆମର ଜାଗାକୁ କିଛି କାମ ହେଇପାରୁନି। ହେଲା, ଆମକୁ ନ ପଚାରିକି ବିଭିନ୍ନ ପ୍ରକାର କାମ କରି ଯାଉଛନ୍ତି ସିନା, ଆମକୁ କିଛି ପଚାରୁନାହାନ୍ତି।
ଆଚ୍ଛା, ଆପଣଙ୍କର କଣ ଏଠି ସମସ୍ୟା ରହିଛି? ବିଜୁଳି, ପାଣି, ରାସ୍ତା?
ପାଣି ନାହିଁ ଆଜ୍ଞା, ପାଣିର ଅସୁବିଧା କିଛି, ମେଡିକାଲ ଅସୁବିଧା ଥାଉଛେ। ତାପରେ ଅଙ୍ଗନବାଡି ଘର ସେମିତି ରିପେୟାରିଂ ନାହିଁ। ତାପରେ ଆଉ ପିଲାମାନଙ୍କର କୋଉଟା ଇଏ କରିବା ବୋଇଲେ ପିଲାମାନଙ୍କୁ ତ ସ୍କୁଲ ପିଲା ଯାକ ପଠାଉନାହାନ୍ତି କି ନହେଲେ ପଠାଉଛନ୍ତି କି କଣ ପାଇନଥିବେ ସାର୍। ଆଉ କେତେ ଜଣ ପାଇଲେ ଆଉ କେତେ ଜଣ ନାହିଁ, ଆମକୁ ଆଉ ଜଣେଇ ନାହାନ୍ତି, ଆମେ କିଛି କହିପାରିବୁନି ଆଉ।
ବ୍ଲକରେ ବିଡିଓଙ୍କ ଅନୁପସ୍ଥିତି ପାତ୍ରପୁରବାସୀଙ୍କୁ ଯେମିତି ସ୍ତବ୍ଧ କରିଛି। ଏଣୁ ଏଥିପ୍ରତି ଗଞ୍ଜାମ ଜିଲ୍ଲାପାଳ ମହୋଦୟ ଦୃଷ୍ଟି ଦେଇ ପାତ୍ରପୁର ବ୍ଲକକୁ ଗୋଷ୍ଠୀ ଉନ୍ନୟନୀ ଅଧିକାରୀଙ୍କୁ ନିଯୁକ୍ତି କରାଯାଉ ବୋଲି ସାଧାରଣରେ ଚର୍ଚ୍ଚା ଜୋର ହେଉଛି। ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି।
ଆଜିର ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।